ସ୍ତ୍ରୀକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ଷଷ୍ଠ ଶୁକ୍ର ଆହୁରି ଖରାପ ଫଳ ଦେବ। ଅତି ସୁନ୍ଦର ସ୍ତ୍ରୀକୁ ବିବାହ କରନ୍ତୁ ନାହିଁ, ଷଷ୍ଠ ଶୁକ୍ର ଅତି ଖରାପ ଫଳ ଦେବ। ଏମାନଙ୍କ ସ୍ତ୍ରୀ ସବୁବେଳେ ଚଟି ପିନ୍ଧିବା ଦରକାର। ଏମାନଙ୍କ ପ୍ରଥମ ସନ୍ତାନ ଝିଅ ହୋଇଥାଏ। ଶୁକ୍ର ଷଷ୍ଠ ସ୍ଥାନରେ ରହିଲେ ଜେନେରାଲି ଭଲ ଫଳ ଦିଅନ୍ତି ନାହିଁ। ଲଲ୍ଲୁ କରେ କବାଲିଆଁ ତ ରବ ସିଦ୍ଧିଆଁ ପାବେ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଶୁକ୍ର ଷଷ୍ଠ ସ୍ଥାନରେ ରହିଲେ କିଭଳି ଫଳ ଦିଅନ୍ତି, ସେ ବିଷୟରେ ବିଚାର କରିବା। ଇଏ ବି ଗୋଟେ ବ୍ୟତିକ୍ରମ। ଶୁକ୍ର ଷଷ୍ଠ ସ୍ଥାନରେ ରହିଲେ ଜେନେରାଲି ଭଲ ଫଳ ଦିଅନ୍ତି ନାହିଁ। ତଥାପି କୁହାଯାଇଛି, ଲଲ୍ଲୁ କରେ କବାଲିଆଁ ତ ରବ ସିଦ୍ଧିଆଁ ପାବେ। ତା ମାନେ ଯେତେ ଭୁଲ ଭଟକା କଲେ ବି ପ୍ରଭୁ କୃପା ମିଳେ, ଏ ଲୋକର କାମ ହେଇଯାଏ। ଇଏ ଜନ୍ମରୁ ଏଭଳି ସିଦ୍ଧି ମିଳିଥାଏ ଏମାନଙ୍କୁ। ଏମାନେ ଯେତେ ଭୁଲ ଭାଲ କଲେ ବି ଭଗବାନଙ୍କ କୃପାରେ ଏଙ୍କ କାମ ହେଇଯାଏ। ଏମାନଙ୍କ ଟେମ୍ପରାମେଣ୍ଟ ଭଲ ରହେନି, ଏମାନେ ଖରାପ ଭାଷାର ପ୍ରୟୋଗ କରନ୍ତି। ଏବଂ ସ୍ତ୍ରୀକୁ ଖରାପ ବ୍ୟବହାର କରନ୍ତୁ ନାହିଁ, ଷଷ୍ଠ ଶୁକ୍ର ଆହୁରି ଖରାପ ଫଳ ଦେବ। ସ୍ତ୍ରୀକୁ ରାଣୀ ଭରି ରଖନ୍ତୁ। ଅତି ସୁନ୍ଦର ସ୍ତ୍ରୀକୁ ବିବାହ କରନ୍ତୁ ନାହିଁ, ଷଷ୍ଠ ଶୁକ୍ର ଅତି ଖରାପ ଫଳ ଦେବ। ପୁନଃ ଷଷ୍ଠ ଶୁକ୍ରରେ ବ୍ୟକ୍ତି ନ୍ୟାୟ ନିଶାପ ନ କରିବା ଭଲ। ଚୌଧୁରୀଗିରି ବା ସରପଞ୍ଚ ବା ନ୍ୟାୟାଧୀଶ ହେବା ତା ପାଇଁ ଅତି ଖରାପ ଫଳ ଦେବ। ଏମାନଙ୍କ ପ୍ରଥମ ସନ୍ତାନ ଝିଅ ହୋଇଥାଏ। ପୁନଃ ଏମାନଙ୍କ ସ୍ତ୍ରୀ ସବୁବେଳେ ଚଟି ପିନ୍ଧିବା ଦରକାର। ଯଦି ଚଟି ନେଉଛନ୍ତି, ତେବେ ଖାଲି ପାଦରେ ରହିଲେ ଷଷ୍ଠ ଶୁକ୍ର ଅତି ଖରାପ ଫଳ ଦେଇଥାଏ। ତେଣୁ ସ୍ତ୍ରୀ ସବୁବେଳେ ସକ୍ସ ପିନ୍ଧିବା ଦରକାର, ମୋଜା ପିନ୍ଧିବା ଦରକାର। ତା ସହିତ ଯଦି ପାରୁଛନ୍ତି, 4 ଗ୍ରାମର ରୂପା ଗୁଲି ପ୍ରତି ଘରର ପ୍ରତି ରୁମ୍ରେ ରଖନ୍ତୁ, ବାଥରୁମକୁ ଛାଡ଼ିକି। ଷଷ୍ଠ ଶୁକ୍ର ଭଲ ଫଳ ଦେବ। ପୁନଃ ଷଷ୍ଠ ଶୁକ୍ରବାଲା ବ୍ୟକ୍ତି ସ୍ତ୍ରୀ ଲୋକଙ୍କ ସହିତ ଝଗଡ଼ା ନ କରିବା ଭଲ। ଯେତେ ଖରାପ ବି ହେଇଥାଉ, ସ୍ତ୍ରୀ ଲୋକଙ୍କ ଝଗଡ଼ାରେ ବିଲକୁଲ ମୁଣ୍ଡ ଭର୍ତ୍ତି କରିବା କଲେ ହିଁ ଖରାପ ଫଳ ମିଳିବ। ତେଣୁ ଷଷ୍ଠସ୍ଥ ଶୁକ୍ର ବ୍ୟକ୍ତିକୁ ଖରାପ ଭାଷା ପ୍ରୟୋଗ କରିଥାଏ। ରାଗିଲେ ବହୁତ ଖରାପ ଆବ୍ୟୁସିଭ୍ ଲାଙ୍ଗୁଏଜ କହନ୍ତି। ସେଥିରୁ କ୍ଷାନ୍ତ ହେବା ଦରକାର। ସ୍ତ୍ରୀକୁ ସମ୍ମାନ ଦେବା ଦରକାର। ଯଦି ସମ୍ଭବ, ସ୍ତ୍ରୀର ଯେଉଁ ହେୟାର କ୍ଲିପ୍, ସେଟା ଗୋଲ୍ଡର ହେଲେ ଅତି ଭଲ ଫଳ ଦେବ। ତେଣୁ ଏଥିରୁ କ୍ଷାନ୍ତ ହେବା ଦରକାର। ସ୍ତ୍ରୀ ସବୁବେଳେ ସକ୍ସ ପିନ୍ଧିବା ଦରକାର। ତାହେଲେ ଷଷ୍ଠସ୍ଥ ଶୁକ୍ର ଆପଣଙ୍କୁ ଭଲ ଫଳ ଦେବ। ରହିଲି ଆଜ୍ଞା। ଯଦି ଭିଡ଼ିଓ ମୋର ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର।